ନମସ୍କାର ଦର୍ଶକ ବନ୍ଧୁ, କ'ଣ ପାଇଁ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଥିଲେ? ଆପଣମାନେ ଶୁଣିଥିବେ, ଶୁଣିବା ମାତ୍ରକେ ଆପଣ ଖରାପ ଭାବିଥିବେ। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଶୁଣିଥିବେ ଯେ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଛନ୍ତି, ଯିଏକି ତାଙ୍କର ନିଜ ଝିଅ। ତ କାହିଁକି ନିଜ ଝିଅକୁ ବିବାହ କରିଥିଲେ? କ'ଣ ଥିଲା ଯେଉଁଥିପାଇଁ ବ୍ରହ୍ମା ଅଭିଶାପ ପାଇଥିଲେ ସରସ୍ୱତୀଙ୍କ ପାଖରୁ? କ'ଣ ପାଇଁ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ ଏ ଧରତୀରେ? ଯିଏକି ଧରତୀ ନିର୍ମାଣ କରିଛନ୍ତି, କିନ୍ତୁ ତାଙ୍କୁ ପୂଜା କରାଯାଏ ନାହିଁ। ତାଙ୍କର ଗୋଟିଏ ମୁଣ୍ଡ କାହିଁକି ଶିବ ଅଲଗା କରିଦେଇଥିଲେ? ବହୁତ କିଛି କାରଣ ଏଇଥିରେ ଜାଣିବା ଗୋଟିଏ ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି, ତାହେଲେ ଜାଣିପାରିବେ ଭଲସେ। ମୁଁ ସବୁବେଳେ କହିଥାଏ, ମୋ ଭିଡ଼ିଓରେ କିଛି ନା କିଛି ଆପଣ ଜାଣିବାକୁ ପାଇବେ, ଜ୍ଞାନ ଅର୍ଜନ କରିବାକୁ ପାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଆପଣମାନେ ସମସ୍ତେ ଜାଣିଥିବେ, ହିନ୍ଦୁ ଗ୍ରନ୍ଥ ଅନୁସାରେ ଯେତେବେଳେ ଆମର ସୃଷ୍ଟିର ରଚନା କରିଥିଲେ, କିଏ ରଚନା କରିଥିଲେ ନା ବ୍ରହ୍ମା ରଚନା କରିଥିଲେ। ତ ବ୍ରହ୍ମାଙ୍କର ରଚନା ଅନୁସାରେ ଯେତେବେଳେ ସୃଷ୍ଟି ପ୍ରଥମେ ତିଆରି କରିବା ଆରମ୍ଭ କଲେ, ସେତେବେଳେ ବ୍ରହ୍ମା ମନକୁ ମନ ଗୋଟେ ନୂତନ କ'ଣ କରିଥିଲେ ନା ଜିନିଷର ଆବିର୍ଭାବ କରିଥିଲେ। ସିଏ ଆଉ କେହି ନୁହେଁ ଆଜ୍ଞା, ସିଏ ହେଉଛନ୍ତି ସରସ୍ୱତୀଙ୍କୁ ଆବିର୍ଭାବ କରିଥିଲେ। ତ ଯେହେତୁ ତାଙ୍କ ମନର ଆତ୍ମାରୁ ସରସ୍ୱତୀଙ୍କର ନିର୍ମାଣ ହୋଇଛି, ତ ସିଏ ତାଙ୍କର ଝିଅ ହେଲା। ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମାଙ୍କ ଝିଅ ସରସ୍ୱତୀ। ତ ପରବର୍ତ୍ତୀ ସମୟରେ କାହିଁକି ସେ ତାଙ୍କର ଯେଉଁଟା କୁହନ୍ତି ଶମ୍ଭୁଙ୍କର ଆଶା ଆସିଲା, କାହିଁକି ତାଙ୍କରକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ ଆଜ୍ଞା? ବ୍ରହ୍ମା ଯେତେବେଳେ ମନରୁ ଝିଅଟିକୁ ନିର୍ମାଣ କରିଥିଲେ, ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ବ୍ରହ୍ମାଙ୍କର ତାଙ୍କ ଉପରେ ଯେତେବେଳେ ଆଖି ପଡ଼ିଲା, ତାଙ୍କର ବି ଟିକେ ଦୁର୍ବଳତା ଆସିଲା। ତାଙ୍କୁ ସେ ମନେ ମନେ ଭଲ ପାଇଗଲେ। ସରସ୍ୱତୀ ଯେତେବେଳେ କଥା ଆବଭାବରୁ ଜାଣିପାରିଲେ ଯେ ବ୍ରହ୍ମା ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେ କ'ଣ କଲେ? ସିଏ ଧରତୀକୁ ପଳେଇଗଲେ। ସେଠାରେ ଯାଇ ସେ କ'ଣ କଲେ ନା ତପସ୍ୟା କରିବାକୁ ଲାଗିଲେ। ମାତ୍ର ବ୍ରହ୍ମା ଶମ୍ଭୁକ ଆଶାରେ, ଶରୀର ଭୋଗ ଆଶାରେ ସେ କ'ଣ କଲେ? ଖୋଜିବାକୁ ଲାଗିଲେ। ଆଉ ସତରେ ଖୋଜି ଖୋଜି ତାକୁ ଧରତୀ ଲୋକରେ ପାଇବାକୁ ପାଇଲେ। ସେଠାରେ ତାଙ୍କୁ ପାଇବା ମାତ୍ରକେ କ'ଣ ହେଲା ଆଜ୍ଞା? ତାଙ୍କୁ ସେ ବିବାହ କରିଥିଲେ ଆଉ ସେ ସେଇଠାରେ ବହୁତ ବର୍ଷ ଧରି ଜୀବନ ଅତିବାହିତ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଔରସରୁ ମନୁ ନାମକ ପୁତ୍ର ସନ୍ତାନଟେ ଜନ୍ମ ହୋଇଥିଲା। ଯେଉଁ ମନୁ ଆପଣମାନେ ଜାଣିଥିବେ, ସବୁ ଆମର ବେଦ ଆଜି ଯାହା ପାଇଁ ଆମେ ଜ୍ଞାନ ଅର୍ଜନ କରିଛେ, ଯାହା ପାଇଁ ଆମର ଏ ହିନ୍ଦୁ ଜଗତ, ସେଇ ଗ୍ରନ୍ଥର ସେ ରଚନା କରିଥିଲେ। ତାଙ୍କରି ପାଖରୁ ସୃଷ୍ଟି ହେଲା ଏ ଜଗତ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସାରା ସ୍ୱର୍ଗପୁର, ଅର୍ଥାତ୍ ଯେତେ ଅଛନ୍ତି ଦେବତା, ମୁନି ଋଷି, ସମସ୍ତେ ଯେତେବେଳେ ଜାଣିଲେ ଏହିପରି ବ୍ରହ୍ମା ଏହିପରି ଖରାପ କାମଟେ କରିଛି, ସମସ୍ତେ ଯାଇକି ମହେଶ୍ୱରଙ୍କ ପାଖରେ ପହଞ୍ଚିଲେ। ସମସ୍ତେ କହିଲେ, ହେ ଭୋଳା ମହେଶ୍ୱର, ବ୍ରହ୍ମାକୁ ଦଣ୍ଡ ଦିଆଯିବା ଉଚିତ। କ'ଣ ହେଲା ଆଜ୍ଞା? ମହେଶ୍ୱର ରାଗି ଯାଇ ବ୍ରହ୍ମାଙ୍କର ପଞ୍ଚ ମସ୍ତକ ଥାଏ, ଅର୍ଥାତ୍ ପାଞ୍ଚଟି ମୁଣ୍ଡ ଥାଏ, ପାଞ୍ଚଟି ମୁଣ୍ଡର ଗୋଟିଏ ମୁଣ୍ଡକୁ ସେ ଅଲଗା କରିଦେଇଥିଲେ। ସେଇଥିପାଇଁ ତାଙ୍କର ଗୋଟିଏ ମୁଣ୍ଡ ଆଜ୍ଞା ନାହିଁ। ତ ଏହା ଥିଲା ବ୍ରହ୍ମାଙ୍କର କାହିଁକି ମୁଣ୍ଡଟିକୁ ପାଞ୍ଚ ମୁଣ୍ଡରୁ ଗୋଟିଏ ମୁଣ୍ଡକୁ ଅଲଗା କରାଯାଇଥିଲା। ତ ଆଉ ଗୋଟେ କାରଣ ଥିଲା ବ୍ରହ୍ମା କାହିଁକି ଅଭିଶାପ ପାଇଥିଲେ, ଯାହାକି ଏତେ ବଡ଼ ସୃଷ୍ଟି ସେ ରଚନା କରିଛନ୍ତି, କିନ୍ତୁ ଏ ସୃଷ୍ଟିରେ ସମସ୍ତଙ୍କୁ ପୂଜା କରାଯାଉଥିଲା ବେଳେ ତାଙ୍କୁ ପୂଜା କରାଯାଏ ନାହିଁ କାହିଁକି? ଆଜ୍ଞା ଦର୍ଶକ ବନ୍ଧୁ, ତାଙ୍କୁ ପୂଜା ନ କରାଯିବାର କାରଣ ସେ ଅଭିଶାପ ପାଇଥିଲେ। କାହା ପାଖରୁ? ମାତା ସରସ୍ୱତୀଙ୍କ ପାଖରୁ ଅଭିଶାପ ପାଇଥିଲେ। ଯେତେବେଳେ ଶମ୍ଭୁଙ୍କ ଆଶାରେ ବ୍ରହ୍ମା ତାଙ୍କୁ କୁଆଡ଼େ ବି ଛାଡ଼ି ନଥିଲେ, ସେ ଯେଉଁଠି ଯାଇ ଲୁଚିଥିଲେ ତାଙ୍କୁ ସେଇଠୁ ଯାଇକି ସେ ଧରି ଆଣୁଥିଲେ। ତ ଶେଷରେ ସେ କ'ଣ କହିଥିଲେ? ସରସ୍ୱତୀ ମାତା ସେ ଅଭିଶାପ ଦେଇଥିଲେ ଆଉ ସେ କହିଥିଲେ, ତମର ପୂଜା ଯେ ସଂସାରକୁ ତୁମେ ଏ ସୃଷ୍ଟି କରିଛ, ସେ ସଂସାର ତୁମକୁ ପୂଜା କରିବ ନାହିଁ। ଆଜ୍ଞା, ସେ ଅଭିଶାପ ପାଇଥିଲେ, ସେଥିପାଇଁ ସମସ୍ତଙ୍କର ପୂଜା ହେଉଥିଲା ବେଳେ ତାଙ୍କ ପୂଜା ହୁଏ ନାହିଁ। ଆଜ୍ଞା, ଜାଣି ରଖନ୍ତୁ, ଭଲ କଥାଟେ। ଆଜ୍ଞା, ଏସବୁ ମିଛ ବୋଲି ତ କହିହେବ ନାହିଁ। କାହିଁକି ଏହାକୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ସରସ୍ୱତୀ ପୁରାଣରେ ବହୁତ ଭଲ ଭାବରେ ଏହାକୁ ଲେଖା ହେଇଛି, ଆପଣ ଯାଇ ପଢ଼ିପାରନ୍ତି। ତ ସଂସାର ଯେତେବେଳେ ସୃଷ୍ଟି ହେଲା, ସୃଷ୍ଟି କରିବା ସମୟରେ ହିଁ ବ୍ରହ୍ମା ତାଙ୍କୁ ଆବିର୍ଭାବ କରିଥିଲେ ଆଉ ତାଙ୍କୁ ପତ୍ନୀ ବା ବିବାହ କରି ତାଙ୍କ ପାଖରେ ବସାଇଥିଲେ ଏବଂ ସୃଷ୍ଟି ରଚନାରେ ସାହାଯ୍ୟ କରିବା ପାଇଁ କହିଥିଲେ। ଦୁଇ ଜଣଙ୍କର ଆଶୀର୍ବାଦରେ ସାରା ସଂସାର ସୃଷ୍ଟି ହୋଇଛି। କିନ୍ତୁ ଆପଣମାନେ ଭାବିପାରନ୍ତି ଯେ ଏତେ ବଡ଼ ବ୍ରହ୍ମା, ସେ ତ ଚାହିଁଥିଲେ ନିଜେ ସୃଷ୍ଟି କରିପାରିଥାନ୍ତେ, କାହିଁକି ସରସ୍ୱତୀଙ୍କୁ ବିବାହ କଲେ, କାହିଁକି ଏତେ ସବୁ ଘଟଣା ଘଟିଲା? ଆଜ୍ଞା, ଏସବୁ ତ ନିୟତିର ବିଧାନ। ସରସ୍ୱତୀ ପୁରାଣ ଅନୁଯାୟୀ ସରସ୍ୱତୀଙ୍କର ବିନା, ଯେହେତୁ ବିଦ୍ୟା ସିଏ, ତେଣୁ ବିନା ଜ୍ଞାନରେ ଏତେ ବଡ଼ ସଂସାର ସୃଷ୍ଟି କରିବା ଅସମ୍ଭବ ଥିଲା। ସେଥିପାଇଁ ବୋଧେ ବ୍ରହ୍ମା ସରସ୍ୱତୀଙ୍କୁ ଆବିର୍ଭାବ କରି, ଜ୍ଞାନର ଦେବୀଙ୍କୁ ଆବିର୍ଭାବ କରି ତାଙ୍କ ପାଖରେ ବସାଇ ଏ ସୃଷ୍ଟି ରଚନା କରିଥିଲେ। ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।